ହାଏ, ଆଜି ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା କାନନ୍ କ୍ୟାମେରା ବିଷୟରେ। ଫାର୍ଷ୍ଟ କାନନ୍ର ଏଇଟା ହେଉଛି ମଡ଼େଲ EOS 1200D model. First ଦେଖିବା, ଏଇଟା ହେଉଛି ତାର ଡିସପ୍ଲେ, ଏଇଟା ତାର କିସ୍, ଏଇଟା କଣ୍ଟ୍ରୋଲ ପ୍ୟାନେଲ, ଏଇଟା ରହୁଛି socket, HDMI port, sharing mode, external mic ଯଦି କନେକ୍ଟ କରିବେ, ଏଇଟା ହେଉଛି ତାର ପଏଣ୍ଟ। ଏଠି ରହୁଛି ବ୍ୟାଟେରୀ, ଏଇଟା ତାର ବ୍ୟାଟେରୀ, ଏଇଟା ତାର ମେମୋରି ଚିପ୍, ଏଇଟା ଟ୍ରାଇପୋଡ୍ କନେକ୍ଟ କରିବା ପାଇଁ କି ରହୁଛି ପଏଣ୍ଟ। ଫାର୍ଷ୍ଟରେ ଆମେ ଅନ୍ କରିବା, ଏଇଟା ହେଉଛି ଅନ୍ ମୋଡ୍। ଅନ୍ କଲେ କିର ଫଙ୍କସନ୍ ସବୁ। ଫାର୍ଷ୍ଟ ଏଇଟା ହେଉଛି ଏବେ ମାନୁଆଲ ମୋଡ଼ରେ ଅଛି, ଆପଣ ମାନୁଆଲ ମୋଡ଼ରେ ଫଟୋ ସୁଟ୍ କରିପାରିବେ। ଏଇଟା ହେଉଛି ଆପେଚର ପ୍ରାୟୋରିଟି ମୋଡ୍, ଏଇଟା ହେଉଛି ସଟର ପ୍ରାୟୋରିଟି ମୋଡ୍, ତାପରେ ପ୍ରୋଗ୍ରାମ ମୋଡ୍, ଏଇଟା ହେଉଛି ଅଟୋ ମୋଡ୍, ଏଇଟା ୱିଦାଉଟ୍ ଫ୍ଲାସ୍ ମୋଡ୍, ଏଇଟା ହେଉଛି କ୍ରିଏଟିଭ୍ ଅଟୋ ମୋଡ୍, ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ୍, ଏଇଟା ହେଉଛି କ୍ଲୋଜ୍ ଅପ୍ ମୋଡ୍, ଏଇଟା ହେଉଛି sports mode, night portrait mode, ଏଇଟା ହେଉଛି ଭିଡ଼ିଓ ମୋଡ୍। ଫାର୍ଷ୍ଟ ଆମେ ଲେନ୍ସ ଲଗେଇବା, ତାପରେ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରୁଛି। ଏଠି ଲେନ୍ସ, ଏଇଟା ଅଛି ଆମର 18-55 ଲେନ୍ସ। ଲେନ୍ସ କେମିତି କରିବେ ନା, ଫାର୍ଷ୍ଟ ଏଠି ଯେଉଁ ହ୍ୱାଇଟ୍ ପଏଣ୍ଟଟା ଦେଖୁଛନ୍ତି, ଲେନ୍ସର ହ୍ୱାଇଟ୍ ପଏଣ୍ଟକୁ ମ୍ୟାଚ୍ କରିକିରି ଏମିତି ବୁଲେଇ ଦେବେ, ଏଇଟା ସେଟ୍ ନେଇଗଲା। ତାପରେ କ୍ୟାପ୍ ଖୋଲିଦେବେ। ଫାର୍ଷ୍ଟ ଲେନ୍ସରୁ ଷ୍ଟାର୍ଟ କରିବା। ଏଠି ଦେଖୁଛନ୍ତି auto focus mode or manual mode. Auto focus mode on ଥିଲେ ଆପଣଙ୍କର ଫ୍ରଣ୍ଟରେ ଯେଉଁ ସବଜେକ୍ଟ ରହୁଛି ସେଟା ଅଟୋମେଟିକାଲି ଫୋକସ୍ କରିବ କ୍ୟାମେରା। ଆଉ ଯଦି ଆପଣ ମାନୁଆଲ ମୋଡ଼ରେ ତାକୁ ରଖୁଛନ୍ତି, ତାହେଲେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ସବଜେକ୍ଟ ଉପରେ। ଷ୍ଟାବିଲାଇଜରର କାମ ହେଉଛି କ'ଣ ନା, ଷ୍ଟାବିଲାଇଜର ଆମେ ଯେତେବେଳେ ଫଟୋଟା ଉଠାଉଛେ, ଦେଖିବେ ଗୋଟେ ଗୋଟେ ଫଟୋ ସେକି ହେଇଯାଏ, ହଲିଯାଏ, ହାତ କନଷ୍ଟାଣ୍ଟ ରହେନି। ତ ଷ୍ଟାବିଲାଇଜର ଅନ୍ କଲେ ଫଟୋଟା କନଷ୍ଟାଣ୍ଟ ରହେ ଏବଂ କ୍ଲିଅର ଫଟୋ ରହେ। ଆଉ ଯଦି ଷ୍ଟାବିଲାଇଜର ଅଫ୍ କରି ଉଠେଇବେ, ଦେନ୍ ଫଟୋଟା ସେକି ହେଇଯାଏ, ହଲିଯାଏ। ଏଇଟା ହେଉଛି ଆପଣଙ୍କର ମାଇକ୍ ଲଗେଇ ପାରିବେ, ଏକ୍ସଟର୍ନାଲ ମାଇକ୍ ଲଗେଇ ପାରିବେ କିମ୍ବା ଏକ୍ସଟର୍ନାଲ ଫ୍ଲାସ୍ କନେକ୍ଟ କରିପାରିବେ। କିସ୍ ରହୁଛି। ଆଉ ଏଇଟା ହେଉଛି ମେନୁ ବଟମ୍। ମେନୁରେ ବହୁତ ସାରା ସେଟିଂ କରିବାର ଅଛି, ଏଇଟା ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ନେକ୍ସଟ ଭିଡ଼ିଓରେ। ଏଇଟା ହେଉଛି ପିକ୍ଚର ମୋଡ୍। ଏଇଠି ଆପଣ ଯାହା ବି ଫଟୋ ଉଠେଇଥିବେ ଏଥିରେ ଆପଣ ଦେଖିପାରିବେ, ଫଟୋ କି ଭିଡ଼ିଓ ସବୁ ଦେଖିପାରିବେ। ଏଇଟା ହେଉଛି auto focus mode. Auto focus mode, ଏଇଟା ଅଟୋ ଫୋକସ୍ରେ ଆପଣ ୱାନ୍ ସଟ୍ ସେଟିଂ କରିପାରିବେ, ଏଆଇ ଫୋକସ୍ କରିପାରିବେ, ଏଆଇ ସର୍ଭୋ କରିପାରିବେ। ବେସିକାଲି ଏଆଇ ସର୍ଭୋରେ ରହିବାଟା ହିଁ ବେଷ୍ଟ। ଏଇଟା white balance key, white balance check କରିବେ ଫଟୋର। ଏଇଟା ହେଉଛି କଣ୍ଟିନ୍ୟୁଅସ୍ ସଟ୍ ଉଠେଇବାକୁ ଚାହୁଁଥିଲେ ଏଇଟା କି, କିମ୍ବା ଟାଇମର ଦେଇକରି ଉଠେଇବାକୁ ଚାହୁଁଥିଲେ ଏଫ୍ କିର ଫଙ୍କସନ୍ ରହୁଛି। ଏଇଟା ହେଉଛି ଆଇଓସି କି। ଆଇଓସି ଆପଣ କେତେ ରଖିପାରିବେ, ଆଇଓସି ଆପଣଙ୍କର ଲାଇଟ୍ କଣ୍ଡିସନକୁ ଦେଖିକିରି ରଖାଯାଏ। ଏଇଟା କ୍ୟୁ ବଟମ୍ ରହୁଛି, ଆପଣ ସେଟିଂ କରିବେ ଯେଉଁଟା ମାନୁଆଲି ଯାହା ବି ଆପଣ ସେଟିଂ କରିବାର ଥିବ, ଆପଣ କ୍ୟୁ ବଟମ୍କୁ କ୍ଲିକ୍ କଲା ପରେ ଆପଣ ଯେଉଁଠିକି ଚାହିଁବେ ସେଠିକି ଯାଇକିରି ଆପଣ ସେଟିଂ କରିପାରିବେ। ଏଇଟା ହେଉଛି display mode. Display mode basically ଆପଣଙ୍କର ଡିସପ୍ଲେ ଉପରେ ଯେଉଁଗୁଡ଼ା ଆସିଯାଏ କି ଡିଟେଲ୍ସ ସବୁ, ଆପଣ ସେଇଟାକୁ କାଟିପାରିବେ, ପ୍ଲେନ୍ ଡିସପ୍ଲେ କରିପାରିବେ। ଡିସପ୍ଲେର କାମ। ଏଇଟା ହେଉଛି ଡିଲେଟ୍ ବଟମ୍ ରହୁଛି। ଏଇଟା ହେଉଛି ଜୁମ୍ ଆଉଟ୍ ଜୁମ୍ ଇନ୍ର ବଟମ୍। ଏଇଟା ଫ୍ଲାସ୍ ବଟମ୍ ରହୁଛି, ଫ୍ଲାସ୍ ଅନ୍ ଅଫ୍ କରିବା ପାଇଁକି। ଦେଖିଲେ, ଏଇଟା ଆପଣ ସେଟିଂ କରିବାର କି। ଏଇଟା ତ ରହିଲା ସର୍ଟ କି। ଆଉ ଏଇଟା ରହୁଛି ଆମର ଭିଡ଼ିଓ ଆଉ ପିକ୍ଚର ମୋଡ୍ ପାଇଁକି।
ଆପଣ ଯେତେବେଳେ ଭିଡ଼ିଓ ମୋଡ଼କୁ ଯିବେ, ଭିଡ଼ିଓ ମୋଡ଼ ଅନ୍ କରିକିରି ଏଠି କ୍ଲିକ୍ କରିକିରି ଭିଡ଼ିଓ ରେକର୍ଡ଼ କରିପାରିବେ। ଆମେ ମୋଡ଼ର ବିଷୟରେ ଡିଟେଲ୍ସରେ ଜାଣିବ। ଫାର୍ଷ୍ଟ ହେଉଛି ମାନୁଆଲ୍ ମୋଡ଼୍। ମାନୁଆଲ୍ ମୋଡ଼ରେ ଆମକୁ ସବୁ ସେଟିଂ କରିବାକୁ ପଡ଼ିବ। ସଟର ସ୍ପିଡ଼ ହଉ, shutter speed, aperture, ISO, flash, auto balance, ସବୁକିଛି ଆମକୁ ନିଜେ ସେଟ୍ କରିବାକୁ ପଡ଼ିବ। ସେକେଣ୍ଡରେ ହେଉଛି aperture value mode. Aperture value ମୋଡ଼ରେ ଆମେ ଆପିଚର ସେଟ୍ କରିବା, ବ୍ୟାକଗ୍ରାଉଣ୍ଡ ବ୍ଲର୍ କେତେ ରହିବ ସେଇଟା ସେଟ୍ କରିବା। ସଟର ଭ୍ୟାଲୁ ମୋଡ଼ ଏଇଟା ରହୁଛି, ସଟର ଆଡ଼ଜଷ୍ଟ, ସଟର ସ୍ପିଡ଼ କେତେ ରହିବ ସେଇଟା ଆମେ ଆଡ଼ଜଷ୍ଟ କରିବା ଏଇ ମୋଡ଼ରେ। ଦେନ୍ ପ୍ରୋଗ୍ରାମ ମୋଡ଼ରେ ରହୁଛି। ପ୍ରୋଗ୍ରାମ ମୋଡ଼ରେ କ'ଣ ନା ସଟର ସ୍ପିଡ଼ ଆଉ ଆପିଚର ଅଟୋମେଟିକାଲି ରହିବ, ଆଉ ସବୁ ଆମକୁ ସେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି auto mode. Auto mode basically ଯିଏ ଫାଷ୍ଟ ଷ୍ଟାର୍ଟିଂରୁ ଫଟୋ ସୁଟ୍ କରୁଛନ୍ତି, ପ୍ରାୟ ଅଟୋ ମୋଡ଼ରେ ହିଁ ଉଠେଇବା ବେଷ୍ଟ, କାହିଁକିନା ଅଟୋ ମୋଡ଼ରେ ସେ କ୍ୟାମେରା ଯାହା ବି ସେଟିଂ ସବୁ ଅଟୋମେଟିକାଲି କରିଥାଏ, ଆମକୁ କିଛି କରିବାକୁ ପଡ଼ିନଥାଏ। ଫ୍ଲାସ୍ ମୋଡ଼୍, ଯଦି ହେଭି ଲାଇଟ୍ ହେଇଯାଉଛି, ତାହେଲେ ଆମେ ଫ୍ଲାସ୍ ଅଫ୍ ମୋଡ଼ରେ ବି ଉଠେଇ ପାରିବା photo. Creative auto mode. Creative auto ମୋଡ଼ରେ ଅଟୋମେଟିକାଲି ବ୍ରାଇଟନେସ୍, ବ୍ୟାକଗ୍ରାଉଣ୍ଡ ସବୁ କିଛି ସେ ଅଟୋମେଟିକାଲି ଫୋକସ୍ କରିବ, ବ୍ଲର୍ କରିବ। ଆମେ ଚାହିଁଲେ ବି ତାକୁ ଚେଞ୍ଜ କରିପାରିବା, ବ୍ଲର୍ କରିପାରିବା। ପୋର୍ଟ୍ରେଟ୍ ମୋଡ଼ରେ କ'ଣ ନା ଆମ ବ୍ୟାକଗ୍ରାଉଣ୍ଡ ବ୍ଲର୍ ରହିବ, ସବଜେକ୍ଟ ସ୍ମୁଥ୍ ରହିବ, ଯାହା ବି ଫଟୋ ଉଠାଉଛେ ସ୍ମୁଥ୍ ଫଟୋ ଆସିବ। Landscape mode. Landscape mode basically ଆମେ ଯେତେବେଳେ ସବଜେକ୍ଟ ଆମର କନଷ୍ଟାଣ୍ଟ ରହୁଛି, ଆମେ ନେଚରର ଉଠାଉଛେ କିମ୍ବା କୌଣସି ଜାଗାର ଫଟୋ ଉଠାଉଛେ, ତ ସେଥିରେ ଆମେ ଲ୍ୟାଣ୍ଡସ୍କେପ୍ ମୋଡ୍ ୟୁଜ୍ କରିପାରିବା। ସେକେଣ୍ଡ ରହିଲା, ତାପରେ ରହିଲା କ୍ଲୋଜ୍ ଅପ୍ ମୋଡ୍। Close up mode ଯେତେବେଳେ ଛୋଟ ଜିନିଷ କିଛି ଉଠାଉଛେ, ପାଖରୁ ଉଠାଉଛେ, ସେଥିପାଇଁ କ୍ଲୋଜ୍ ଅପ୍ ମୋଡ୍ ୟୁଜ୍ କରିବା। ସ୍ପୋର୍ଟସ୍ ମୋଡ୍ ହେଉଛି କ'ଣ ନା ଆମେ ଯେତେବେଳେ କୌଣସି ସବଜେକ୍ଟ ଆମର ଆଗରେ ବହୁତ ସ୍ପିଡ଼ରେ ଚାଲୁଛି କିମ୍ବା କିଏ ରନିଂ କରୁଛି, କ'ଣ କରୁଛି, ଯେତେବେଳେ ଆମେ ତାର ଫଟୋଟା ନେବା, ଦେନ୍ ଆମେ ସ୍ପୋର୍ଟସ୍ ମୋଡ୍ ଅନ୍ କରି ନେଇପାରିବା। ଦେନ୍ ନାଇଟ୍ ପୋର୍ଟ୍ରେଟ୍ ମୋଡ୍, ରାତିରେ ଆମେ ଯେତେବେଳେ ଫଟୋ ଉଠାଉଛେ ତ ନାଇଟ୍ ପୋର୍ଟ୍ରେଟ୍ ମୋଡ଼୍ରେ ଫଟୋ ଉଠାଇବା। ଦେନ୍ ରହିଲା ଭିଡ଼ିଓ ମୋଡ୍। ଏଥିରେ ଆମେ ଭିଡ଼ିଓ ମୋଡ୍ ଅନ୍ କରିବା। ଏ ଭିଡ଼ିଓ ମୋଡ୍ ଅନ୍ ହେଲା ପରେ ଏଠି ଆମେ କ୍ଲିକ୍ କରିଲେ ଆମର ଭିଡ଼ିଓ ରେକର୍ଡ଼ ଷ୍ଟାର୍ଟ ହେବ ଏବଂ ପଜ୍ କରିଦେଲେ ଭିଡ଼ିଓ କ୍ଲୋଜ୍ ହେଇଯିବ। ଦେନ୍ ଏତିକି ଥିଲା ଏ କିର ଫଙ୍କସନ୍ ସବୁ ଡିଟେଲ୍ସରେ। ତ ଏଇଟା ହେଉଛି 55 250 ଏମ୍ଏମ୍ର ଲେନ୍ସ। ଆମେ ଯେତେବେଳେ ଦୂର ଜିନିଷ ଉଠେଇବା ତ ଏ ଲେନ୍ସ ଆମକୁ ବହୁତ ହେଲ୍ପଫୁଲ୍ କରିବ। ବ୍ୟାକଗ୍ରାଉଣ୍ଡ ବ୍ଲର୍ ପାଇଁ ବେସିକାଲି ଏ ଲେନ୍ସ ବହୁତ ହି କାମ କରେ ଭଲ। ଦେନ୍ ଆମେ ଏଇଟା ତ ଆମର କିଟ୍ରେ ରହିଯାଉଛି, ଯାହା ବି କିଣିବେ ଏଇଟା କିଟ୍ରେ ଇନକ୍ଲୁଡ଼ ରହୁଛି। ଏଇଟା ହେଉଛି ଫ୍ଲାୱାର ଲେନ୍ସ ହୁଡ୍ସ। ଏଇଟା ଆମେ ଲଗେଇବା କ'ଣ ପାଇଁକିନା ଯେତେବେଳେ ଆମର ସନଲାଇଟ୍ଟା ପଡ଼ୁଛି, ଡାଇରେକ୍ଟ ଲେନ୍ସ ଉପରେ ପଡ଼ିଥାଏ। ଆମେ ଯେତେବେଳେ ଫଟୋ ସୁଟ୍ କରୁଛେ ତ ଡାଇରେକ୍ଟ ଲେନ୍ସ ଉପରେ ପଡ଼ିଥାଏ, ତ ଆମେ ସେଥିପାଇଁ କି ଫ୍ଲାୱାର ଲେନ୍ସ ହୁଡ୍ ୟୁଜ୍ କରୁଛେ, କାହିଁକିନା ଯେତେବେଳେ ସନଲାଇଟ୍ଟା ଆସୁଛି ତ ଫାଷ୍ଟ ଲେନ୍ସ ହୁଡ୍ ଉପରେ ପଡ଼ୁଛି, ଦେନ୍ ଲାଇଟ୍ ଉପରେ ଲେନ୍ସ ଉପରେ ପଡ଼ୁନି। ତ ଯେତେବେଳେ ଆମେ ଫଟୋଟା ଉଠାଉଛେ, ଫଟୋଟା ବହୁତ ଭଲ ଆସିଥାଏ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ପରଚେଜ୍ କରିପାରିବେ। ଦେନ୍ ଏଇଟା ହେଉଛି, ଏଇଟା ବି ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ। ଏଇଟା ହେଉଛି କ୍ୟାମେରାର ଗ୍ରିପ୍ସ। ଆପଣ ହ୍ୟାଣ୍ଡେଲ୍ କରିପାରିବେ କ୍ୟାମେରାଟାକୁ ସ୍ମୁଥଲି ଏଇଟାକୁ ଏମିତି ୟୁଜ୍ କରିକିରି, କ୍ୟାମେରା ସହିତ କନେକ୍ଟ କରିକିରି। ତ କେତେ ହେଲ୍ପଫୁଲ୍ ହେଲା ଆପଣ ଜଣାଇବେ, ଫିଡ଼ବ୍ୟାକ୍ ଦେବେ, କମେଣ୍ଟରେ ଡିଟେଲ୍ସରେ କହିବେ। ଆଉ କିଛି ବେଟର୍ ହେଇପାରିବ କିମ୍ବା କ୍ୟାମେରା ବିଷୟରେ ଆଉ ଯଦି କିଛି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ସେଟିଂ କିମ୍ବା ଆଉ କିଛି ଅଧିକ କିଛି, ଦେନ୍ କମେଣ୍ଟ କରିପାରିବେ। Thank you so much.